ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏତେ ଦିନ ହେଲାଣି ମୁଁ ଭିଡ଼ିଓ କରିପାରିନଥିଲି, ଆପଣ ସେଥିପାଇଁ ମାଇଣ୍ଡ କରିବେନି, କାହିଁକିନା ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ଆଉ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଆଜି 28/3/2023, ଆମ ଝିଅର ଆଜି +2 ଏକ୍ଜାମ୍ ସରିଯାଉଛି। ଆଉ ତ ସେଥିପାଇଁ ଆମେ ବାପାଙ୍କର, ମୋର, ମାଆଙ୍କର ତାକୁ ଯିବୁ ଆଣିବା ପାଇଁ। ମୁଁ ବର୍ତ୍ତମାନ ଦୋକାନରେ ଅଛି, ଆଉ ଦୋକାନ କାମ ସାରିକି ଆମେ 1-1:30 ବେଳକୁ ଯିବୁ। ତ ଗଲେ ମୁଁ ସେଠି ଦେଖିବି ସେଠି କେମିତି କ'ଣ ଝିଅକୁ ନେଇକି ଆସିବୁ। ଦେଖନ୍ତୁ, ଏବେ ମୁଁ ଘରକୁ ବାହାରୁଛି। ଏଠି ଆମ ଗାଡ଼ି। ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ମା ବାପା ଏବେ ବାହାରୁଛନ୍ତି ଯିବା ପାଇଁ। ଆଉ ମୋ ବାପା ବାହାରି ସାରିଲେ ଆମେ ଯିବୁ ଏବେ ପାଗିଳିକୁ ଆଣିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମ ଟେମ୍ପୁ ଆସିକି ଏବେ ଆମ ଘର ପାଖରେ ରହିଯାଇଛି। ଆମେ ଏବେ ଏଥିରେ ଯିବୁ ପାଗିଳିକୁ ଆଣିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଟେମ୍ପୁରେ ବସିଯାଇଛୁ, ବାପାଙ୍କର, ମୋର, ମାଆଙ୍କର ଏବେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଆସିକି ବିନାୟକ କଲେଜ ପାଖରେ ପହଞ୍ଚି ଯାଇଛି। ଆଉ ଏଇ ଜାଗାରେ ସାମ୍ନା ଗେଟ୍ ପାଖରେ ମୁଁ ଅଛି ଏବେ। ଏ ଦେଖନ୍ତୁ କଲେଜ ଭିତରର ଦୃଶ୍ୟ। ଏଇଟା ହେଉଛି ବିନାୟକ କଲେଜର ଭିତରର ଦୃଶ୍ୟ।
ଛୁଟିର ଏଇ ସବୁ ରଙ୍ଗ ଫଙ୍ଗ ହେଇକି ସବୁ ଏକାକାର କରିଛନ୍ତି। ସେଇଟା ରଙ୍ଗ କରିଛନ୍ତି କ'ଣ?
ଦେଖନ୍ତୁ, ମା, ବାପା, ମୁଁ ଆଉ ତିନି ଜଣ ଏଠି ଠିଆ ହେଇକି ଝିଅକୁ ଅପେକ୍ଷା କରୁଛୁ। ସବୁ ଗାଡ଼ି ଆସିଗଲାଣି ପିଲାଙ୍କୁ ନେବା ପାଇଁ। ଦେଖନ୍ତୁ। ଦେଖନ୍ତୁ, ପିଲାମାନେ ପୁରା ଯିବା ପାଇଁ ପୁରା ଏକ୍ସାଇଟେଡ଼। ଦେଖନ୍ତୁ, ତାଙ୍କ କେତେ ଗାର୍ଡ଼ିଆନ୍ ମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି ଗାଡ଼ି ନେଇକି। ଦେଖନ୍ତୁ, ବର୍ତ୍ତମାନ ଆମର ଝିଅର ଆଉ ମାଆଙ୍କର ମିଶିକି ଡ୍ରେସ୍ ପତ୍ର ସବୁ ବ୍ୟାଗରେ ପୁରଉଛନ୍ତି, କାହିଁକିନା ଏବେ ଆମେ ବାହାରିବୁ ଘରକୁ ଯିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମ ଝିଅର ସବୁ ଲଗେଜ୍ ଗୁଡ଼ାକ ସବୁ ଗାଡ଼ିରେ ରଖାଯାଉଛି, କାହିଁକିନା ଆମେ ଏବେ ବାହାରିବୁ ଯିବା ପାଇଁ ଘରକୁ। ଦେଖନ୍ତୁ, ଏଇ ବାପାଙ୍କର, ମୋର, ମୁଁ ଏଇଠି ଅଛୁ।
अच्छा चलता हूँ, दुआओं में याद रखना मेरे जिक्र का जुबान।
ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମେ ଝିଅକୁ ନେଇକି ଏବେ ଘରକୁ ଫେରୁଛୁ। ଆଉ ତାର ତ ଏବେ ଏକ୍ଜାମ୍ ସରିଯାଇଛି, ଏବେ ସେ ଏବେ ଘରେ ଯାଇକି ରହିବ। ଆଉ ଦେଖନ୍ତୁ, ବିନାୟକ କଲେଜରୁ ଆମେ ଏବେ ଘରକୁ ଏବେ ଫେରୁଛୁ। ଆଉ ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।